ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ସିଗାଡ଼ି ଗ୍ରାମ ଜଙ୍ଗଲ ନିକଟରେ ଚଢ଼ାଉ କରି ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇର ଓଜନ 9 କୁଇଣ୍ଟାଲ 4 କିଲୋ 140 ଗ୍ରାମ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଅଜଣା ଅଭିଯୁକ୍ତଙ୍କ ନାମରେ ଏନ୍ଡିପିଏସ୍ ଆଇନ ଅନୁଯାୟୀ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ମିଳିଥିବା ସୂଚନା ଅନୁଯାୟୀ, ମନମୁଣ୍ଡା ଥାନାର ଏସ୍ଆଇ ନରସିଂହ ମହାପାତ୍ର ଓ ପୋଲିସ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଏକ ଖବର ପାଇଥିଲେ। ସିଗାଡ଼ି ଗ୍ରାମ ଜଙ୍ଗଲ ନିକଟରେ କିଛି ଅଜଣା ବ୍ୟକ୍ତି ଗଞ୍ଜେଇ ବିକ୍ରି କରିବା ଉଦ୍ଦେଶ୍ୟରେ ଜରି ବସ୍ତାରେ ଗଚ୍ଛିତ ରଖିଥିବା ପୋଲିସ ସୂଚନା ପାଇଥିଲା। ଖବର ପାଇବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ତେବେ ସେଠାରେ କୌଣସି ବ୍ୟକ୍ତି ନଥିବା ବେଳେ 18ଟି ସନ୍ଦିଗ୍ଧ ଜରି ବସ୍ତା ଜବତ ହୋଇଥିଲା। ବସ୍ତାଗୁଡ଼ିକୁ ଯାଞ୍ଚ କରିବାରୁ ସେଥିରୁ ପ୍ରଚୁର ପରିମାଣର ଗଞ୍ଜେଇ ମିଳିଥିଲା। ପରେ ଗେଜେଟେଡ୍ ଅଫିସର ସାକ୍ଷୀଙ୍କ ଉପସ୍ଥିତିରେ ଓଜନ କରାଯିବାରୁ ମୋଟ 9 କୁଇଣ୍ଟାଲ 4 କିଲୋ 140 ଗ୍ରାମ ଗଞ୍ଜେଇ ଥିବା ସ୍ପଷ୍ଟ ହୋଇଥିଲା। 1/8/2026 ତାରିଖରେ କେସ୍ ନମ୍ବର 313 ଏବଂ ଏନ୍ଡିପିଏସ୍ ଆକ୍ଟ ଧାରା 20 ବି ସି ଅନୁଯାୟୀ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ କରାଯାଇଅଛି। ଏହି ବେଆଇନ ଗଞ୍ଜେଇ ଚୋରାଚାଲାଣ ରାକେଟରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଖୋଜି ବାହାର କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ବୌଦ୍ଧରୁ ଅପୁଖାଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।